ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି, ଟ୍ୱିଟ୍ କରି ଦେଲେ ସୂଚନା। ଦିଲ୍ଲୀରେ ଆରମ୍ଭ ହେଲା ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସତର୍କ ସୂଚନା। କରୋନାର ତୃତୀୟ ଲହର, ଗଳା ବଥାରୁ ହିଁ ଆରମ୍ଭ, ସଂକ୍ରମିତଙ୍କଠାରେ 2ରୁ 3 ଦିନ ରହୁଛି ଲକ୍ଷଣ। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 3220 ଆକ୍ରାନ୍ତ, ସୁନ୍ଦରଗଡ଼ରୁ ସର୍ବାଧିକ। କୋହଳ ହେଲା କରୋନା କଟକଣା, ବାହାଘର ଓ ମେଳା ଆୟୋଜନକୁ ନେଇ ଜାରି ହେଲା ନୂଆ ନିର୍ଦ୍ଦେଶ। କୋଲକାତା। ଏକାଧିକ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ଆସନ୍ତା 17 ତାରିଖରୁ ବନ୍ଦ ରହିବ ଏମ୍ସର ଓପିଡି। 5 ବର୍ଷରୁ କମ୍ ବୟସଙ୍କ ପିଲାଙ୍କଠାରେ ଦେଖାଯାଉଛି ଓମିକ୍ରନ୍ର ଏହି ଭୟଙ୍କର ଲକ୍ଷଣ, ଏବେଠାରୁ ହୋଇଯାଆନ୍ତୁ ସତର୍କ। ଭାରତ ପାକିସ୍ତାନ ସୀମାରେ ଉଡ଼ିଲା ବିଶ୍ୱର ସର୍ବବୃହତ ଜାତୀୟ ପତାକା। ଭାରତୀୟ ସେନା ଦିବସ ଅବସରରେ ଶନିବାର ରାଜସ୍ଥାନର ଜୈସଲମେରରେ ଥିବା ଭାରତ ପାକିସ୍ତାନ ସୀମାରେ ପ୍ରଦର୍ଶିତ ହୋଇଛି ବିଶ୍ୱର ସର୍ବବୃହତ ଜାତୀୟ ପତାକା। ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିବା ପରେ ରେଲୱେ ଟ୍ରାକରେ ଆମାଜନ ଓ ଫେଡେକ୍ସ ପ୍ୟାକେଜଗୁଡ଼ିକୁ ଫିଙ୍ଗି ଦେଉଛନ୍ତି ଚୋର, ଭିଡିଓ ହେଲା ଭାଇରାଲ। ଦିଲ୍ଲୀରେ ପ୍ରତି 3 ଜଣଙ୍କ ମଧ୍ୟରୁ ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍, କର୍ଣ୍ଣାଟକରେ ବଢ଼ୁଛି ଚିନ୍ତା। ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କର ମାମଲା, ଆସନ୍ତା 19 ତାରିଖରେ ହେବ ଶୁଣାଣି। କମିଲା ବର୍ଷା, ପୁଣି ଲେଉଟିବ ଶୀତ, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ନିର୍ବାଚନ ହେବାକୁ ଥିବା ରାଜ୍ୟରେ 22 ପର୍ଯ୍ୟନ୍ତ ବଢ଼ିଲା କଟକଣା, ରାଲି ଓ ଶୋଭାଯାତ୍ରା ଉପରେ କଟକଣା ଜାରି। ପଞ୍ଜାବ ବିଧାନସଭା ନିର୍ବାଚନ, ଅମୃତସରରୁ ଲଢ଼ିବେ ନବଜିତ ସିଂ ସିଦ୍ଧୁ। ସ୍ପିଡ୍ ବ୍ରେକର ସାଜିଲା କାଳ, ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ରାୟଗଡ଼ା ସହର ରୟତ କଲୋନୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ ରୋଡ ଡିଭାଇଡରରେ ପିଟି ହେବା ଯୋଗୁଁ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀକୁ ଦେଶର ଶ୍ରେଷ୍ଠ ଟ୍ରେନିଂ ପ୍ରତିଷ୍ଠାନ ପୁରସ୍କାର। ନବୋଦୟ ବିଦ୍ୟାଳୟରେ ନିଯୁକ୍ତି ସୁଯୋଗ, ଖାଲି ପଡ଼ିଛି 19 ପଦବୀ। ଇତିହାସରେ ପ୍ରଥମ, ଭାରତଠାରୁ ବ୍ରହ୍ମୋସ ମିସାଇଲ କିଣିବ ଫିଲିପାଇନ୍ସ। ଚୀନକୁ ଲାଗିଲା ଶକ୍ତ ଝଟକା, ବଢ଼ୁଛି ଚାଇନାର ଚିନ୍ତା। 107 ପୌର ପରିଷଦ ପାଇଁ ସଂରକ୍ଷିତ ତାଲିକା ପ୍ରକାଶ କଲେ ରାଜ୍ୟ ସରକାର।